ମାହାଙ୍ଗା ପୋଲିସର ପ୍ରେସମିଟ୍, ଚୋରା ବାଇକ୍ ରାକେଟର ଫର୍ଦାଫାସ। ସାଲେପୁର ଏସ୍ଡିପିଓ ନିମାଇ ସେଠୀଙ୍କ ନେତୃତ୍ୱରେ ତିନି ଜଣ ଚୋରା ବାଇକ୍ ଲୁଟେରାଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ଆଠଟି ଚୋରା ବାଇକ୍ ଜବତ କରିବାରେ ସଫଳ ହୋଇଛି ପୋଲିସ। ବାଲିଚନ୍ଦ୍ରପୁର ଥାନା ଗଜେନ୍ଦ୍ରପୁର ଗାଁର ସୁନାକର ବେହେରା ଆଲିୟସ କାଳିଆ ଏବଂ ଟାଙ୍ଗୀ ଥାନା ବିରଳ ଗାଁର ଭକ୍ତଚରଣ ରାଉଳ ଆଲିୟସ ପପୁଙ୍କୁ ପୋଲିସ ପ୍ରଥମେ ଗିରଫ କରିବା ପରେ ସେମାନଙ୍କ ସୂଚନା ଆଧାରରେ ଘସିପୁରା ଥାନା କଣାସ ଗାଁରୁ ଚୋରା ବାଇକ୍ ରାକେଟର ମାଷ୍ଟର ମାଇଣ୍ଡ ସୁବ୍ରତ ବେହେରା ଓରଫ ମଣ୍ଟୁର ଘର ଉପରେ ଚଢ଼ାଉ କରି ସାତଟି ହିରୋ ହୋଣ୍ଡା କମ୍ପାନୀର ବାଇକ୍ ଉଦ୍ଧାର କରିଥିବା ଜଣାପଡ଼ିଛି। ଏହି ଆନ୍ତଃଜିଲ୍ଲା ବାଇକ୍ ଲୁଟେରାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସାଲେପୁର ଏସ୍ଡିପିଓ ନିମାଇ ଚରଣ ସେଠୀ ପ୍ରେସମିଟ୍ରେ ସୂଚନା ଦେଇଥିଲେ। ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ, ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଗତକାଲି 24/6/2020, ଗତକାଲି ଦିନରେ ଆମେ MV checking କରୁଥିଲୁ। ଆମର ଯେଉଁ କଲ୍ୟାଣପୁର ଛକ ଅଛି, ସେଟା କଣ୍ଟିନ୍ୟୁ କରୁଥିଲୁ ଅପ୍ ଟୁ ଇଭିନିଂ ପର୍ଯ୍ୟନ୍ତ। ସନ୍ଧ୍ୟା ପ୍ରାୟ 5ଟା 45 ବେଳେ କୁମୁଡ଼ା ଜୟପୁରର ସବ୍ ଇନ୍ସପେକ୍ଟର ଜଗନ୍ନାଥ ପାଣିଗ୍ରାହୀ, ତାଙ୍କର ଟିମ୍, IIC ଏମାନେ ରହିକି ସ୍ପେସିଆଲି ଚେକିଂ କରୁଥିଲେ ଚୋରା ମୋଟର ସାଇକେଲ, ଦ୍ୱିତୀୟତଃ ବିନା ହେଲମେଟ୍ ଆଉ ଯେଉଁମାନେ ମାସ୍କ ୟୁଜ୍ କରୁନାହାନ୍ତି, ସେଇ ଚେକିଂ ଚାଲିଥିଲା କଲ୍ୟାଣପୁର ଛକରେ। ପ୍ରାୟ 5ଟା 45 ବେଳେ ଦୁଇ ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଆସୁଥିଲା ବେଳେ ତାଙ୍କୁ ଇଣ୍ଟରସେପ୍ଟ କଲା ଆମ ପୁଲିସ। ସେ ବହୁତ ହଡ଼ବଡ଼େଇ ଯାଇଥିଲେ। ତାଙ୍କୁ ଧରିବାରେ ଜଣାପଡ଼ିଲା ସେ ଗୋଟେ ୟାମାହା ସାଲୁଟୋ ମୋଟର ସାଇକେଲ ଥିଲେ, ସେ ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା। ତାଙ୍କୁ ଯେତେବେଳେ ସସ୍ପିସନ୍ ହେଲା ଏମାନଙ୍କ ମନରେ, ତାଙ୍କୁ ପଚାରିବାରୁ ସେମାନେ କୌଣସି ଡକୁମେଣ୍ଟ ବି ସେ ଗାଡ଼ିର ଦେଖେଇ ପାରିଲେ ନାହିଁ କିମ୍ବା ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କେତେ ବୋଲି ପଚାରିଲେ ଗାଡ଼ି କାହାର, ସେମାନେ ସନ୍ତୋଷଜନକ ଉତ୍ତର ଦେଲେନି। ସେମାନଙ୍କର ରଙ୍ଗ ଢଙ୍ଗ, ଯେଉଁ ଜେସ୍ଚର ପୋସ୍ଚର ଥିଲା, ଆମର ଟିକେ ସନ୍ଦେହ ହେଲା ପୁଲିସ ମନରେ। ତାଙ୍କୁ ସେଠୁ ଇଣ୍ଟ୍ରୋଗେସନ୍ କରିବାରୁ ସେମାନେ କନଫେସ୍ କଲେ ସେ ଗାଡ଼ିଟା 16 ତାରିଖ ଦିନ ଟାଙ୍ଗିରୁ ଚୋରି କରି ଆଣିଥିଲେ। ତାପରେ ଆମର ଯେତେବେଳେ ବେଶୀ ଆଉ କିଛି ଖୋଳତାଡ଼ କରିବା ପାଇଁ ତାଙ୍କୁ ସବ୍ ଇନ୍ସପେକ୍ଟର ଆମର ଆସିକିରି IIC ସଂକ୍ରାନ୍ତରେ ରିପୋର୍ଟ ଦେଇଥିଲେ। ଏ ସଂକ୍ରାନ୍ତରେ କେସ୍ ହେଇଛି ଥାନାରେ। ତଦନ୍ତ ବେଳେ ଜଣାପଡ଼ିଲା ସେମାନେ ହାବିଚୁଆଲ ଅଫେଣ୍ଡର। ଆମର କଟକ, ମାହାଙ୍ଗା, ଆପଣଙ୍କର ଚଣ୍ଡିଖୋଲ, ଯାଜପୁର, ଜଗତପୁର ଏ ଏରିଆରୁ ବହୁତ କିଛି ମୋଟର ସାଇକେଲ ଚୋରି କରି ନେଇକିରି ଘସିପୁରାରେ ଡିସ୍ପୋଜ କରିଛନ୍ତି। ସେ ଯେଉଁ ଲୋକ ଅଛି ମଣ୍ଟୁ ଆଲିଆସ ସୁବ୍ରତ ବେହେରା ବୋଲି, ଆମର ଗୋଟେ କଣାସ ବୋଲି ଗାଁ ଅଛି ଘସିପୁରା ଥାନାରେ, ସେମାନେ କନଫେସ୍ କଲେ ଯେ ଗାଡ଼ି ଗୁଡ଼ାକ ସେଠି ଡିସ୍ପୋଜ କରିବା ପାଇଁ ରଖିଛନ୍ତି, ଡିସ୍ପୋଜ ହେଇନି। ଇମିଡ଼ିଏଟଲି IIC Mahanga ଗୋଟେ ଟିମ୍ ଫର୍ମେସନ୍ କରି କାଲି ରାତିରେ ଯାଇଥିଲେ। ସେଠୁ ସାତଟା ଚୋରା ଗାଡ଼ି ରିକଭରି କରିଛନ୍ତି। ସବୁଗୁଡ଼ା ମୋଟରସାଇକେଲ ହେଉଛି ହିରୋ ମେକର, ବିଭିନ୍ନ ପାସିଅନ୍, ପାସିଅନ୍ ପ୍ରୋ, ପାସିଅନ୍ ପ୍ଲସ୍, ଡିଲକ୍ସ, ଏଇ ଗାଡ଼ି ଗୁଡ଼ିକ ସେ ଆଣିକିରି କାଲି ଆଣିଛନ୍ତି। ସାତଟି ଗାଡ଼ି କାଲିରେ ଆଣିଛନ୍ତି। ଗୋଟେ ଗାଡ଼ି ତାଙ୍କ ପାଖରୁ ଧରା ହେଇଥିଲା ଆଠ, ଆଉ ଯେଉଁ ଗାଡ଼ି ଗୋଟେ ସେମାନଙ୍କ ପଜେସନରୁ ମିଳିଛି, ଆମେ ଭେରିଫାଏ କରୁଛୁ, ଜଣାପଡ଼ୁଛି ଯେ ତାଙ୍କ ଭିତରୁ ତାଙ୍କର।